ସମଲେଶ୍ୱରୀ ମନ୍ଦିରରେ 5ଟି ସଚିବଙ୍କ ସମୀକ୍ଷା। ସମ୍ବଲପୁର ଜିଲ୍ଲା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସକାଳ ପ୍ରାୟ 8ଟାରେ ମା ସମଲେଶ୍ୱରୀଙ୍କର ମନ୍ଦିରରେ ପହଞ୍ଚି ମାଙ୍କର ଦର୍ଶନ କରିଥିଲେ 5ଟି ସଚିବ। ପରେ ସିଧାସଳଖ ଲୋକଙ୍କ ପାଖକୁ ଯାଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ସମଲେଶ୍ୱରୀ ପ୍ରୋଜେକ୍ଟର ସମୀକ୍ଷା କରିଥିଲେ। ଦୁଇଦିନିଆ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ।
ଆମେ ତାଙ୍କୁ ଆମ ରାସ୍ତାର ବାବଦରେ ଟିକେ କହିବାର ଥିଲା, ସେଟା ଆମେ କହିକିରି ଆସିଲୁ, ହେଇକି ଆସିଲୁ।
ଅଭିଯୋଗ ଥିଲା, ଆମେ ଅମ୍ବିକାନଗର ଆମ ରାସ୍ତାର ମାନେ ସାଙ୍କସନ୍ ହେଇଯାଇଛି, ପେମେଣ୍ଟ ନାଇଁ ଆସିବାର, ତ ସେଥିପାଇଁ ସାର୍ଙ୍କ ସହିତ କଥା ହେଲୁ ଆଉ ସାର୍ଙ୍କଠୁ ରେସ୍ପଣ୍ଡ ବି ଭଲ ରହିଲା।
ସାର୍ଙ୍କୁ କିଛି ଅଭିଯୋଗ ଆମର 26 ନମ୍ବର ୱାର୍ଡ଼ ବିଷୟରେ କହିବା ପାଇଁ ଆସିଥିଲି। ଏଣୁ ଦେଖାଯାଉ କେତେ ଦୂର ସେଗୁଡ଼ାକ ଆମ ପାଇଁ ସକ୍ସେସ୍ ହେଉଛି। ବହୁତ କିଛି ଯୋଜନା ଥିଲା ଯେଉଁଗୁଡ଼ାକ କି ହେଇପାରୁନି ସବୁ ୱାର୍ଡ଼ର।